ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆମେ ଟିକେ ବୁଲିବାକୁ ପ୍ଲାନ୍ କଲୁ। ତ କୁଆଡ଼େ ବୁଲିବାକୁ ଯାଉଛୁ, ସେଇଟା ଆପଣଙ୍କୁ ତ ନିଶ୍ଚିତ ଜଣେଇବୁ। ମୁଁ ଆଣ୍ଡ ମୋ ହଜବେଣ୍ଡ ଆଜି ଯାଉଛୁ। ଆଜି ଆମେ ସ୍କୁଟରରେ ଯାଉଛୁ ଆକ୍ଚୁଆଲି ବହୁତ ଦିନ ପରେ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ବୁଲିବାକୁ ଯାଉଛେ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ତ ଆସେ, ବିଭିନ୍ନ ପ୍ରକାର ଡ୍ରେସେସ୍ କିଣିବାକୁ ତ ବହୁତ ଇଚ୍ଛା ହୁଏ। ଆଉ ଆମେ ବହୁତ ଗୁଡ଼ିଏ ମଲ୍ ଦେଖିଛେ, ବହୁତ ଗୁଡ଼ିଏ ଆମେ ଯାଉଛେ ସୋରୁମ୍ସକୁ, ସେଠି ମଧ୍ୟ ଆମେ ଜିନିଷ କିଣୁଛେ। କିନ୍ତୁ ଭୁବନେଶ୍ୱରରେ ଗୋଟେ ବହୁତ ପପୁଲାର ଜାଗା ଅଛି, ଯେଉଁଟା ଆପଣମାନେ ବହୁତ ରେଗୁଲାର ଯାଉଥିବେ। ସେଠି କେବଳ ଡ୍ରେସେସ୍ ନୁହଁ, ସେଠି ଅଲଗା ବି ବହୁତ ସାରା ଜିନିଷ ମିଳେ, ଯେଉଁଟା ଆପଣଙ୍କୁ ବହୁତ ସହଜରେ ମିଳିଯିବ ଏବଂ ଆପଣଙ୍କୁ ବହୁତ ଶସ୍ତାରେ ମଧ୍ୟ ମିଳିଥାଏ। ତ ଏବେ ଆମେ କ୍ରସ୍ କଲୁ ଶିଶୁ ଭବନ, ସେଇଠୁ ଆମେ ଷ୍ଟ୍ରେଟ୍ ଆସୁଛେ। ଆମେ ଏବେ ଯାଉଛେ ରାଜମହଲ ଆଡ଼େ। ଆପଣ ଯେମିତି ଜାଣିପାରୁଥିବେ, ଏଇଟା ରାଜମହଲ। ରାଜମହଲର ଯେତେବେଳେ ଆପଣ ଲେଫ୍ଟ ସାଇଡ୍ ଦେଖୁଛନ୍ତି, ଯେମିତି ଆମେ ଦେଖାଉଛୁ, ଏଇଟା ହେଉଛି ଆପଣଙ୍କ ୟୁନିଟ୍ 1 ମାର୍କେଟ। ଏଇଠି ଆପଣଙ୍କୁ ପରିବା ମିଳିଥାଏ। ଏଇଟା ରହିଛି ଆପଣଙ୍କର ରାଜମହଲ ଛକ। ଏଇ ଲାଇଟିଙ୍ଗସ୍ ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଉଛି। ହଁ, ମୋତେ ଲାଗିଲାଣି ଆପଣ ଗେସ୍ କରିବେଣି। ଏଇଟା ରହିଲା ଆପଣଙ୍କ ଶ୍ରୀ ଦୁର୍ଗା ସୋରୁମ୍। ତା ସାମ୍ନାରେ ଯେଉଁ ରାସ୍ତା ଅଛି, ଏଇଟା ଯାଉଛି ଆପଣ ମାର୍କେଟ ବିଲ୍ଡିଂକୁ ରାସ୍ତା। ମାର୍କେଟ ବିଲ୍ଡିଂକୁ ଯିବା ଆଗରୁ ମଧ୍ୟ ଆପଣଙ୍କୁ ଏଠି ଛୋଟ ଛୋଟ ଦୋକାନ ମିଳିଯିବ। ଆପଣ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, ଯେମିତି ଆପଣଙ୍କର କ୍ଲିପ୍ସ, ଇୟରିଙ୍ଗସ୍ କିମ୍ବା ଚପଲ, ଡ୍ରେସେସ୍, ଯାହା ବି ଆପଣଙ୍କୁ ଦରକାର, ସବୁ ଜିନିଷ ଏଇଠି ଆଭେଲେବଲ୍ ଥାଏ। ଜେନେରାଲି 100 ରୁପିଜ୍ରୁ ଆରମ୍ଭ କରିକି ମିଳିଯାଇଥାଏ। ଆପଣଙ୍କୁ ଚଷମା ମଧ୍ୟ ଏଇଠି ମିଳିଯିବ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏପଟକୁ ଗଲେ ଆପଣଙ୍କୁ ମେନ୍ ରାସ୍ତା ମିଳିବ, ଯେଉଁଟା କନେକ୍ଟ ହେଇଛି ଆମର ମେନ୍ ରୋଡ଼କୁ। କିନ୍ତୁ ଏଇଠି ଆମେ ଗୋଟେ ଭିତର ରାସ୍ତାରେ ଯିବା, ଯେଉଁଟା ଆପଣଙ୍କୁ ଇଜି we out ହେବ। ଏବେ ଏମିତି ସିଧା ଗଲେ ଆପଣଙ୍କୁ ଗୋଟେ ଛକ ମିଳିବ, ଆମେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ଏମିତି ଆପଣ ସିଧା ଯିବେ, ସିଧା ଗଲା ପରେ ଆପଣଙ୍କୁ ଏଇ ଛକଟା ମିଳିବ। ଯେମିତି ଆମେ ଦେଖୁଛୁ, ଏଇ ଛକରୁ ଏଇଠୁ ବି ଯଦି ଆପଣ ଲେଫ୍ଟ ଯାଉଛନ୍ତି, ତାହେଲେ ମାର୍କେଟ ବିଲ୍ଡିଂ ଆସିବ। ଏଇ ମନ୍ଦିରଟା ହେଉଛି ଆଖଣ୍ଡଳୀ ମନ୍ଦିର। ଏବେ ଆମେ ପୁଣି ସିଧା ଯିବା। ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ପହଞ୍ଚିଗଲେ। ଏଇଟା ରହିଛି ଆପଣଙ୍କର ଷ୍ଟାଣ୍ଡ, ଯେଉଁଠି ଆପଣ ଗାଡ଼ି ପାର୍କ କରିବେ। ଆମେ ଏଇଠି ଆଣିକି ଆମ ଗାଡ଼ି ପାର୍କ କରିଦେଲୁ। ଏଇଠି ମଧ୍ୟ ଆପଣଙ୍କୁ ଟଏଜ୍ ବଗେରା ଦୋକାନ ମିଳିଯିବ। ଏଇଟା ରହିଛି ଆପଣଙ୍କର ଛୋଟ ରାସ୍ତା। ଯେମିତି ଆପଣ ଦେଖିପାରୁଛନ୍ତି, ଛୋଟ ରାସ୍ତାରେ ଗଲାବେଳକୁ ଏଇଠି ଆପଣଙ୍କୁ ଖାଇବାକୁ ମଧ୍ୟ ମିଳିଯିବ। ବରା, ଘୁଗୁନି ସବୁ ଜିନିଷ ଏଇଠି ମିଳିଥାଏ। ଏଇଟା ରହିଛି ଆପଣଙ୍କର ସବୁଠୁ ଛୋଟ ଏବଂ ବହୁତ ଇଜି we out. ଯଦି ଆପଣ ଗହଳିରେ ପଶିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ରାସ୍ତାରେ ଆସିପାରିବେ। ତ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ପ୍ରଥମେ ଆପଣ ଗୋଟେ ସୋରୁମ୍ ଦେଖିବେ, ସେଇଟା ରହିଛି ଆପଣଙ୍କ ଡ୍ରେସେସ୍ର। ତା ପାଖରେ ଯଦି ଆପଣଙ୍କୁ ଫାଷ୍ଟ ଫୁଡ଼୍ ଖାଇବାକୁ ଇଚ୍ଛା, ତାହେଲେ ଆପଣ ଫାଷ୍ଟ ଫୁଡ଼୍ ଖାଇପାରିବେ। ଏଇଠି ମଧ୍ୟ ଆପଣଙ୍କୁ ଟଏଜ୍ ମିଳିଯିବ, ଜୁଏଲେରୀ ମିଳିଯିବ, ବ୍ୟାଗ୍ସ ମଧ୍ୟ ମିଳିବ। ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ଫୁଡ଼୍ ଅଛି, ଯାହା ଆପଣଙ୍କୁ ଦରକାର। ଏଇଟା ରହିଛି ଆପଣଙ୍କ ଚଷମା ଦୋକାନ, ଆପଣ ଚଷମା ମଧ୍ୟ ନେଇପାରିବେ। ଏଇଟା ରହିଛି ଆପଣଙ୍କ ବ୍ୟାଗ୍, ଲେଦର ବ୍ୟାଗ୍ସର ଦୋକାନ, ସେଠୁ ମଧ୍ୟ ଆପଣ ଜିନିଷ କିଣିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ବିଭିନ୍ନ ଜିନିଷ ଅଛି। ଆପଣଙ୍କ ମେଡ଼ିସିନ ଷ୍ଟୋର ମଧ୍ୟ ଏଇଠି ରହିଛି। ଆପଣଙ୍କୁ ଯଦି କ୍ଷୀର, ଆଇସ୍କ୍ରିମ୍ ବଗେରା କିଛି ଦରକାର, ଏଇଠି ମିଳିବ। ଆପଣଙ୍କ ଜୋତା ଯଦି ଅଚାନକ ବୁଲିଲା ବେଳକୁ ଖରାପ ହେଉଛି, କୋବଲର ମଧ୍ୟ ରହିଛି। ଏଇ ଫାଉଣ୍ଟେନରେ ଆପଣ ଆସି ମାନେ ସେଲ୍ଫି ବଗେରା ବି ନେଇପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୋରୁମ୍ ତ ଅଛି, ଆପଣ ଜାଣିଛନ୍ତି ମାର୍କେଟ ବିଲ୍ଡିଂରେ ବହୁତ ଗୁଡ଼ାଏ ସୋରୁମ୍ ଅଛି। କିନ୍ତୁ ତା ସହିତ ଏଇ ଯେଉଁ ଷ୍ଟ୍ରିଟ୍ରେ ବସିଥିବା ଲୋକ, ତାଙ୍କ ପାଖରୁ ମଧ୍ୟ ଆପଣ ବହୁତ ସାରା ଜିନିଷ ନେଇପାରିବେ। ଆପଣଙ୍କୁ ବହୁତ ଭେରାଇଟିର ମିଳିବ। ଆପଣଙ୍କର ଘର କାର୍ଯ୍ୟ, ଯେମିତି ଆପଣଙ୍କର ବେଲଣା କାଠି ହଉ କିମ୍ବା ଆପଣଙ୍କୁ ଯଦି ଗ୍ରେଟର କିମ୍ବା ଯେଉଁଥିରେ ଆପଣ କଦ୍ଦୁକସ କରନ୍ତି ସେଗୁଡ଼ା ଦରକାର ହଉ, ସେଗୁଡ଼ା ମିଳିବା ସହିତ ଆପଣଙ୍କୁ ଫ୍ୟାସନେବଲ୍ ଜିନିଷ ମିଳିବ। ଯେମିତି ଏଇଠି ଆପଣଙ୍କୁ ଶସ୍ତାରେ ମିଳିଯିବ ଆପଣଙ୍କର ନେଲ୍ ପଲିସ୍, ଆପଣଙ୍କର ଡୁପ୍ଲିକେଟ୍ ମିଳିବ ଚୁଡ଼ି, ଯଦି ଆପଣ ସୁନା ପିନ୍ଧିବାକୁ ପ୍ରେଫର କରୁନାହାନ୍ତି। ଏଇଠି ରହିଛି ଆପଣଙ୍କର ଇୟର ବଡ୍, ନେଲ୍ କଟର, ଏଇଠି ବକ୍ସ, ଚୁଡ଼ି, ବିଭିନ୍ନ ଜିନିଷ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କୁ ମିଳିବ ଏବଂ ବହୁତ ଶସ୍ତାରେ ମିଳିଥାଏ। ଆଉ ଏଇଟା ଭୁବନେଶ୍ୱରର ବହୁତ ହି ପପୁଲାର ଜାଗା, ଏଇଟା ହେଉଛି ମାର୍କେଟ ବିଲ୍ଡିଂ। ତ ଆପଣ ମାର୍କେଟ ବିଲ୍ଡିଂ ଯଦି କେବେ ଆସନ୍ତି, ତାହେଲେ ଏଇସବୁ ଜିନିଷ ନିଶ୍ଚିତ ଏକ୍ସପ୍ଲୋର କରନ୍ତୁ, ଏଇସବୁ ଜିନିଷ ନିଶ୍ଚିତ କିଣନ୍ତୁ ଏବଂ ଗୋଟେ ଛୋଟ ଛୋଟ ଜିନିଷର ଗୋଟେ ମଜା ନିଅନ୍ତୁ। ସବୁବେଳେ ସୋରୁମ୍ରେ ମିଳୁଥିବା ଜିନିଷ ଭଲ ହେଇନଥାଏ, କିନ୍ତୁ ଏମିତି ବି ଥାଏ କି ଆମେ ଯେତେବେଳେ ଛୋଟ ଲୋକଙ୍କଠୁ କିମ୍ବା ଛୋଟ ଭେଣ୍ଡର୍ସ ମାନଙ୍କଠୁ କିଛି ଜିନିଷ ନେଉଛେ, ସେଇଟା ଆମେ ଗୋଟେ ଭଲ କାର୍ଯ୍ୟରେ ମଧ୍ୟ ୟୁଜ୍ କରିପାରୁଛେ। ତ ଚୁଡ଼ି ଆପଣ ଆପଣଙ୍କ ଶାଢ଼ୀ ହିସାବରେ ମଧ୍ୟ ନେଇପାରିବେ। ଏମିତି କିଛି ନାହିଁ ଯେ ସୋରୁମ୍ରେ ତ ଜେନେରାଲି ଚୁଡ଼ି ଆପଣ ମିଳେ କିମ୍ବା ଆପଣ ମଲ୍କୁ ଗଲେ ହିଁ ଚୁଡ଼ି କିଣିବେ, ଏମିତି କିଛି ନାହିଁ। ଏଇଠି ବହୁତ ପବନ ହେଉଥିଲା ସେଇଦିନ। ଆମେ ଦୁଇ ଜଣ ଏଇଠି ଆରାମସେ ଟିକେ ବସିଥିଲୁ। ତ ବହୁତ ପବନ ହେଉଥିଲା, ବହୁତ ଆରାମ ଲାଗିବ। ଏଇଠି ଆପଣଙ୍କୁ ବେଶୀ ହାଲିଆ ଲାଗିବାର କିଛି ନାହିଁ, କାରଣ ଆପଣ ଯେତେବେଳେ ବୁଲିବାକୁ ଆସନ୍ତି, ଆପଣଙ୍କୁ ଜେନେରାଲି ଭୋକ ଲାଗେ, ଶୋଷ ଲାଗେ କିମ୍ବା ଆପଣଙ୍କ ଗୋଡ଼ କାଟେ। ତ ଏଇଠି ଆପଣଙ୍କୁ ସବୁ ଫ୍ୟାସିଲିଟି ଅଛି। ଆପଣଙ୍କୁ ଯଦି ଭୋକ ଲାଗୁଛି, ଆପଣ କିଛି ଫାଷ୍ଟ ଫୁଡ଼ ଖାଇପାରିବେ କିମ୍ବା ଆପଣଙ୍କୁ କିଛି ସ୍ନାକ୍ସ ଟିକେ ଦରକାର, ତାକୁ ଖାଇପାରିବେ। ହେଲ୍ଦି ଜିନିଷ ମଧ୍ୟ ଅଛି। ଆପଣ ଯଦି ଇଚ୍ଛା ତାହେଲେ ଯେଉଁ ଭଜା ବୁଟ, ସେଟା ମିଳୁଛି, ଖାଇପାରିବେ। ନହେଲେ ଆପଣଙ୍କର ଯେଉଁ କର୍ନ ମିଳେ, ସିଝା କର୍ନ, ସେଟା ମଧ୍ୟ ମିଳିବ, ସେଟା ମଧ୍ୟ ଆପଣ ଖାଇପାରିବେ। ଏଇଠି ଦେଖନ୍ତୁ, ଘରକରଣା ଜିନିଷ ସବୁ ରହିଛି। ଆପଣଙ୍କୁ ଯଦି ଟିକେ ଫ୍ୟାସନେବଲ୍ ଅନାରକଲି ବଗେରା ପିନ୍ଧିବାକୁ ଇଚ୍ଛା, ଆପଣ ଏଇ ସାଇଡ଼ରୁ ମଧ୍ୟ କିଣିପାରିବେ। ଏଇ ଯେତେବେଳେ ଆପଣ ମାର୍କେଟ ବିଲ୍ଡିଂରୁ ବାହାରି ଯାଉଛନ୍ତି, ଏଠୁ ଆପଣଙ୍କୁ ଆଉ ଗୋଟେ ମଲ୍ ଅଛି, କେଶରୀ ମଲ୍, ସେଠୁ ମଧ୍ୟ ଆପଣ ଜିନିଷ କିଣିପାରିବେ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଠି ଆଇସ୍କ୍ରିମ୍ ମଧ୍ୟ ଖାଇପାରିବେ। ଏଇଠି ଆପଣଙ୍କ ପାଇଁ ସବୁ ସୁବିଧା ଅଛି। ଛୋଟ ପିଲାଙ୍କ ପାଇଁ ଟଏଜ୍, ଏଇଟା ଯେଉଁ ବବଲ୍ ଫୁଙ୍କିବା ପାଇଁ ଅଛି, ବଲୁନ୍ସ ଅଛି, ସମସ୍ତଙ୍କ ପାଇଁ ଏଠି ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି। 100 ରୁପିଜ୍ରେ ଆପଣଙ୍କୁ ବ୍ୟାଗ୍ସ ମିଳୁଛି। ଏଇଟା ତ ଏତିକି ସୁବିଧା ଆପଣଙ୍କୁ କେଉଁ ବି ମଲ୍ରେ ମିଳିବନି, ଯେତିକି ସୁବିଧା ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ମିଳିଥାଏ। ଏସବୁ ଜିନିଷ 5 ରୁପିଜ୍ରେ ଆପଣଙ୍କୁ ମିଳିଯିବ। 5-10 ରୁପିଜ୍ରେ ଆପଣଙ୍କୁ ଏତେ ସାରା ଭେରାଇଟିର hair bands, clips, rubber bands ମିଳିଥାଏ। ଏଇଠି ଆପଣଙ୍କର ଗ୍ରସରୀ ମଧ୍ୟ ଅଛି। ଧର ଆପଣ ମାର୍କେଟ ଆସିଛନ୍ତି, ଭୁଲି ଯାଇଛନ୍ତି କିଛି ଗ୍ରସରୀ ନେବା ପାଇଁ, ସେଠୁ ଆପଣ ନେଇପାରିବେ। ଇୟରିଙ୍ଗସ୍ ଦେଖନ୍ତୁ, କେତେ ଭଲ ଭଲ ଡିଜାଇନର ଇୟରିଙ୍ଗସ୍ ଅଛି, ତାକୁ ମଧ୍ୟ ଆପଣ ନେଇକି ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି ଆଉ ଆପଣଙ୍କୁ ମାର୍କେଟ ବିଲ୍ଡିଂର ସପିଂ ମଧ୍ୟ ଭଲ ଲାଗିବ। ତ ଏଇଠି ଆପଣ ଦେଖୁଛନ୍ତି, ଏଇଠି କେତେ ସାରା ସପ୍ ଅଛି। ଆମେ ଟିକେ ଅଧିକା ରାତିରେ ଯାଇଥିଲୁ, ସେଇପାଇଁ ଟିକେ ବନ୍ଦ ହେଇଯାଇଥିଲା। ଏଇଠି ଗୋଟେ ଲୋକ ଅଛି, ଏଇଟା ଭିକାରୀ ତ କହିହେବ। ତ ସେ ଲୋକଟା ଆକ୍ଚୁଆଲି ଟିକେ ଅଧିକା ଡିଜାଇନ୍ କରୁଥିଲା, କିନ୍ତୁ ଆପଣ ତାଙ୍କୁ ସେଇ ସବୁ ଜିନିଷକୁ ଆଭଏଡ଼ କରିପାରିବେ। ଏଇଠି ଆପଣ ଯଦି ମଲ୍ରୁ ଗୋଟେ ଭଲ ଶାଢ଼ୀ, ପାଟ ଶାଢ଼ୀ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ବ୍ୟାଗ୍ସ ଦେଖନ୍ତୁ, କେତେ ଭଲ ଭଲ ଡିଜାଇନର ବ୍ୟାଗ୍ସ ଅଛି। ଚପଲ୍ସ, ରେଗୁଲାର ଚପଲ, ଧରନ୍ତୁ ବାଥରୁମ୍ ପାଇଁକି ଆପଣ ଚପଲ ପିନ୍ଧିବାକୁ ଚାହୁଁଛନ୍ତି, ଏଇଠୁ ଆପଣ ନେଇପାରିବେ। ଏଇଟା ଆପଣଙ୍କୁ 100ରୁ 150 ଭିତରେ ମିଳିଯିବ। କିଚେନ୍ ସେଟ୍ ଦେଖନ୍ତୁ ଆପଣଙ୍କୁ ମିଳୁଛି, ଡକ୍ଟର ସେଟ୍ ମିଳୁଛି ଛୋଟ ଛୋଟ ପିଲାଙ୍କ ପାଇଁ। ଯଦି ସେମାନେ ଖେଳିବାକୁ ପ୍ରିଫର୍ କରନ୍ତି, ତ ଆପଣ ଏଇଠୁ ନେଇପାରିବେ। ଆପଣଙ୍କ ୱେଇଂ ମେସିନ୍ ବି ମିଳୁଛି ଏଇଠି, ଆପଣ ଆପଣଙ୍କ ଓଜନ ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଆଜିର ଟିକେ ବୁଲାବୁଲି। ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ ବୁଲିବାକୁ, ତ ଏଇଟା ଆମକୁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ମାର୍କେଟ ବିଲ୍ଡିଂରେ ବହୁତ ସାରା ମେମୋରିଜ୍ ଅଛି ଏବଂ ମାର୍କେଟ ବିଲ୍ଡିଂରେ ଆପଣଙ୍କୁ ବହୁତ ଗୁଡ଼ିଏ ମହଙ୍ଗା, ମାନେ ଏମିତି କିଛି ନାହିଁ ଯେ ଖାଲି ଶସ୍ତା ଜିନିଷ ମିଳିବ। ଏଇଠି ଆପଣଙ୍କୁ ଭଲ କ୍ୱାଲିଟିର ଜିନିଷ ମଧ୍ୟ ମିଳିବ। ଧରନ୍ତୁ ଆପଣ ଗୋଟେ ପାର୍ଟିକୁ ଯିବାର ଅଛି, ତ ଆପଣଙ୍କୁ ପାର୍ଟି ୱେର୍ ଆପଣଙ୍କୁ କଳା ନିକେତନ, କଳା ମନ୍ଦିର, ତା ସହିତ ଆପଣଙ୍କୁ ଶ୍ରୀ, ତା ସହିତ ବିନ୍ଦୁ, ଏଇସବୁ ଯେଉଁ ଦୋକାନ ଅଛି, ସେଇଠୁ ଆପଣଙ୍କୁ ଭଲ କ୍ୱାଲିଟିର ଆପଣଙ୍କୁ ମିଳିଯାଇଥାଏ। ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ଜିନିଷ। ପଣ୍ଡା ସୋରୁମ୍ ବି ଅଛି। ଆପଣଙ୍କୁ ଯଦି ବ୍ୟାଗ୍ କିଣିବାର ଅଛି, ଆପଣ ସେଇଠି କିଣିପାରିବେ। ତା ସହିତ ଏଇଠି ଆପଣଙ୍କୁ ପୋଷ୍ଟ ଅଫିସ୍ ମଧ୍ୟ ମିଳିଯିବ। ଆପଣ ଯଦି ସକାଳେ ଆସୁଛନ୍ତି, ଆପଣଙ୍କୁ କିଛି ପୋଷ୍ଟ କରିବାର ଅଛି, ତ ଆପଣ ଏଇଠୁ ମଧ୍ୟ ପୋଷ୍ଟ କରିପାରିବେ। ପୋଷ୍ଟ ଅଫିସର ଟାଇମ୍ ହେଉଛି 9ଟାରୁ 5ଟା। ତ ଆପଣ ସେଇ ଟାଇମ୍ରେ ଆସିକି ଆପଣଙ୍କ ପୋଷ୍ଟ ଅଫିସ୍ କାମ ମଧ୍ୟ ଏଇଠି ସାରିପାରିବେ। ତ ଦିନଯାକ ଯଦି ଆପଣ ମାର୍କେଟ ବିଲ୍ଡିଂରେ ବୁଲିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ବୁଲିକି ଆପଣ ନିଜର ମାନେ ବୁଲା ସହିତ, ଆପଣଙ୍କ ସପିଂ କରିବା ସହିତ ଆପଣଙ୍କ ଖିଆପିଆ ମଧ୍ୟ ଏଇଠି ସାରିପାରିବେ। ପେଟ୍ରୋଲ ପମ୍ପ ବି ଅଛି। ମାର୍କେଟ ବିଲ୍ଡିଂର ପଛ ଆଡ଼େ ଆପଣଙ୍କର ପେଟ୍ରୋଲ ପମ୍ପ ମଧ୍ୟ ରହିଛି। ଆପଣ ସେଠି ମଧ୍ୟ ଯାଇକି ଗାଡ଼ିର ଯଦି ପେଟ୍ରୋଲ ସରିଯାଇଛି, ଆରାମସେ ଆପଣ ପେଟ୍ରୋଲ ପକାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜରେ, ଏମିତି କିଛି ନୂଆ ଭ୍ଲଗ୍ସରେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆପଣ ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।